ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ଥିବାବେଳେ ସକାଳୁ ସକାଳୁ ସ୍ୱଳ୍ପ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଏବଂ ଆସନ୍ତାକାଲି 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ସୂଚନା ପରେ ଏହି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ସୂଚନା ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସେହିପରି ଫସଲ ସୁରକ୍ଷିତ ରଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ଯିବା ଅର୍ଚ୍ଚନାଙ୍କ ପାଖକୁ। ଅର୍ଚ୍ଚନା, କେମିତି ବର୍ତ୍ତମାନ ଦେଖୁଛନ୍ତି, ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ ଆସୁଛି ଏବଂ କେତୋଟି ଜିଲ୍ଲାରେ ଅଧିକ ବର୍ଷାର ପୂର୍ବାନୁମାନ ରହୁଛି ଏବଂ ରାଜଧାନୀ ପାଇଁ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଲଗାତାର ଯେତେବେଳେ ଆପଣ ଦେଖୁଥିବେ ସେପ୍ଟେମ୍ବର ମାସ ପରଠାରୁ ପାଖାପାଖି ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତ ସାରା ରାଜ୍ୟରେ ଜାରି ରହିଛି ଏବଂ ଯେତେବେଳେ ଶୀତ ରହିଛି, ବର୍ତ୍ତମାନ ଯଦିଓ ଦିନର ଟେମ୍ପରେଚର ଧୀରେ ଧୀରେ ରାଇଜ୍ କରୁଛି, କିନ୍ତୁ ତା ସଙ୍ଗେ ସଙ୍ଗେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ, ଅର୍ଥାତ୍ ଇଭିନିଂ ପରେ ଆଣ୍ଡ ମର୍ଣ୍ଣିଂ ଆୱାରରେ ହିଁ ୱିଣ୍ଟର ପ୍ୟାଟର୍ନ ଚେଞ୍ଜ ହେଉଛି ଏବଂ ତା କାରଣରୁ ଥଣ୍ଡା ମଧ୍ୟ ଲାଗୁଛି। କିନ୍ତୁ ସେଥିରେ ପରିବର୍ତ୍ତନ ଆସୁଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଏବଂ ଏସ୍ଆର୍ସି ମଧ୍ୟ ଏନେଇ ଗାଇଡଲାଇନ୍ ଜାରି କରିସାରିଛନ୍ତି। କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷା ହେବ, ବର୍ଷାର ପ୍ରଭାବ କେତେ ରହିବ, ସେ ନେଇ ସିଧାସଳଖ କଥା ହେଇଯିବା। ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି, ସାଇଣ୍ଟିଷ୍ଟ। କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି? ଯେମିତିକି ଆପଣମାନେ କହୁଥିଲେ ଯେ ଉତ୍ତର ଓଡ଼ିଶା ଉପରେ ଯଥେଷ୍ଟ ବେଶୀ ପ୍ରଭାବ ପଡ଼ିବ, ଲାଇକ୍ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କେଉଁ କେଉଁ ଡିଷ୍ଟ୍ରିକ୍ଟ ତା ଭିତରେ ଯାଉଛି, କେଉଁଠି କେତେ ବର୍ଷା ହେବ?
ଦେଖନ୍ତୁ, ୱାର୍ଣ୍ଣିଂ ଦିଆହେଇଛି ଆମର ଯେଉଁ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ସ୍ୱଳ୍ପ ମଧ୍ୟମ ବର୍ଷା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ, ସେ ଜିଲ୍ଲା ଗୁଡ଼ା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଆଉ ବରଗଡ଼। କିନ୍ତୁ ଆପଣ ଆମର ପୂର୍ବାନୁମାନ ରହିଛି ଯେ ବର୍ଷା ମଧ୍ୟ ରହିବ ଅନ୍ୟ ଜିଲ୍ଲା ଗୁଡ଼ାକରେ। ଯେଉଁ ଜିଲ୍ଲା ଗୁଡ଼ାକରେ 24 ଘଣ୍ଟା ଭିତରେ ରହିବ, ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, ଭଦ୍ରକ। ତା ସହିତ ଏପଟରେ ଆସିଲା ପଶ୍ଚିମରେ, ଉତ୍ତର ପଶ୍ଚିମରେ ରହିଲା ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁର। ଏସବୁ ଜିଲ୍ଲା ଗୁଡ଼ାକର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଘଡ଼ଘଡ଼ି ମଧ୍ୟ ରହିବ।
ହେଭି ବର୍ଷା ହେବ? ହେଭି ବର୍ଷା କାହିଁକିନା ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଟେମ୍ପରେଚର ରାଇଜ୍ କରୁଛି ଦିନ ମର୍ଣ୍ଣିଂ ଟାଇମ୍ରେ, କାଳବୈଶାଖୀର ସମ୍ଭାବନା ବି ଆଗକୁ ବୃଦ୍ଧି ପାଇବ। ତେଣୁ ହେଭି ରେନଫଲ୍ ରହିବ ନା ସ୍ୱଳ୍ପରୁ ମଧ୍ୟମ ଭିତରେ କେମିତି କ'ଣ ରହିବ?
ନାଇଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ହେଭି ରେନଫଲ୍ ଆମର ଏବେ ହେବ ନାହିଁ ବୋଲି ଆମେ ଆକଳନ କରୁଛୁ। 10ରୁ 15 ମିଲିମିଟର, କୌଣସି ସ୍ଥଳ ବିଶେଷରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ଯେଉଁ 15 ମିଲିମିଟର ଘଣ୍ଟା ପ୍ରତି, ସେଇଟା ଅଧିକା ହେଇପାରେ ଗୋଟେ ଦୁଇଟା ଜାଗାରେ ହୁଏତ। ସେମିତି ବିଶେଷ ହେଭି ରେନ୍ର ଆମର ଆକଳନ ନାହିଁ।
ଯେହେତୁ ବର୍ତ୍ତମାନ ବି ଯଦି ଆମେ ଦେଖିବା, ୱିଣ୍ଟର ପୁରା ମାତ୍ରାରେ ଓଡ଼ିଶା ଛାଡ଼ି ଯାଇନାହିଁ, ବର୍ତ୍ତମାନ ବି ଶୀତ ଅନୁଭବ କରାଯାଉଛି, ତ ବର୍ଷା ପରେ ପୁଣି ୱିଣ୍ଟରକୁ ଅଧିକ ଅନୁଭୂତ କରିପାରିବ, ଅର୍ଥାତ୍ ଶୀତ ଆହୁରି ଅଧିକ ପଡ଼ିବ ନା ଧୀରେ ଧୀରେ କମିବା ଷ୍ଟାର୍ଟ ହେବ?
ନାଇଁ, ଆମେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବର୍ଷା ହେଲା ପରେ ସ୍ଥଳବିଶେଷରେ ଗୋଟେ ଦୁଇଟା ଜାଗାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। କିନ୍ତୁ ତାପରେ ଏମିତି ଆପଣ ଯେମିତି ନର୍ମାଲ ଟେମ୍ପରେଚରରୁ ତଳକୁ ଆଉ ଆସିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯାହାକି ଆମକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଥିଲା ଯେ ରାଜ୍ୟର ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କୋଷ୍ଟାଲ ପାର୍ଟରେ ବର୍ଷା ନାହିଁ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେମିତି ରାଜଧାନୀ କଥା ଆପଣ ପଚାରୁଥିଲେ, ଭୁବନେଶ୍ୱରରେ ମଧ୍ୟ ସେଭଳି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ଯେ ବର୍ଷା ହେବ କି ନାହିଁ। କିନ୍ତୁ ବର୍ଷା ହେବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। କିନ୍ତୁ ବର୍ଷା ପରେ ପରେ ଗୋଟେ ଦୁଇଟି ସ୍ଥାନରେ ଶୀତର ମାତ୍ରା ହ୍ରାସ ବଢ଼ିବ, ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଏବଂ ଟେମ୍ପରେଚର ଯେଉଁଭଳି ରହିଛି ସେଭଳି ସ୍ୱାଭାବିକ ବା ନର୍ମାଲ ରହିବ।
ନିଶ୍ଚିତ ଭାବରେ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଥିଲେ ଆମ ସହିତ, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।